ଆଜ୍ଞା, ମୁଁ ବି ଜଣେ ମା। ମୁଁ ମା ହେଇ କେବେ ସହ୍ୟ କରିପାରିବିନି ଗୋଟେ ପୁଅ ଉପରେ କାଳି ପଡ଼ୁ। ସେ କଥା ଆମକୁ ବହୁତ କଷ୍ଟ ଲାଗିଛି। ମୋର ମା ଭଉଣୀମାନେ ଯେତେ ଥିଲେ ସମସ୍ତେ ଗୋଟେ ସ୍ୱରରେ ଆମେ କହିଛୁ, ଆମେ ଅଛୁ, ନବୀନ ପଟ୍ଟନାୟକଙ୍କ ପଛରେ ଅଛୁ, ଭି.କେ. ପାଣ୍ଡିଆନଙ୍କ ପଛରେ ଅଛୁ। ଯେଉଁ ମାଆମାନଙ୍କର ଆଜି ଏତେ ଅଗ୍ରଗତି ହେଇଛି, ଆଜି ତାକୁ ଆମେ କେମିତି ସହିବୁ ଯେ ଯେଉଁ ଅସାମାଜିକ ବ୍ୟକ୍ତି ଏ କାର୍ଯ୍ୟ କଲା, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଭଳି କାର୍ଯ୍ୟକ୍ରମ ଯିଏ କରିଛି, ଆଉ ସମସ୍ତ ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତାକୁ ଉଚିତ ଶାସ୍ତି ମିଳୁ। ଆଜି ଖାଲି ଭି.କେ. ପାଣ୍ଡିଆନଙ୍କ ପାଇଁ ନୁହେଁ, ଆମେ ଯେତେବେଳେ ମୋ ମହିଳାମାନେ ଆସିଛନ୍ତି, ତାଙ୍କୁ ଦେଖିଲେ ଖୁସି ଲାଗୁଛି ଯେ ସମସ୍ତ ମହିଳା ଏତେ ମାତ୍ରାରେ ଆସିକିରି ଗଦା ହେଇଯାଉଛନ୍ତି, ରୁଣ୍ଡ ହେଇଯାଉଛନ୍ତି। କାହିଁକି ନା ତାଙ୍କର କିଛି ବି ଉନ୍ନତି ହେଇଛି, ତାଙ୍କ ପଛଆଡ଼େ ସେଇ ପାଣ୍ଡିଆନଙ୍କର ହାତ ଅଛି, ସେଇ ନବୀନ ପଟ୍ଟନାୟକଙ୍କର ହାତ ଅଛି, ଯାହାକୁ ଏତେ ବଡ଼ ଦାୟିତ୍ୱ ଦେଇକରି ସେ ଛାଡ଼ିଛନ୍ତି। ଆମମାନଙ୍କର ଯେତେବେଳେ ଏ ରାଜ୍ୟର ଉନ୍ନତି ସମସ୍ତେ ଶିଖୁଛନ୍ତି, ଆଜି ଓଡ଼ିଶାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଅନ୍ୟ ରାଜ୍ୟମାନେ ଦେଖିଲେ ସେଟାକୁ ଶିଖୁଛନ୍ତି, କିନ୍ତୁ ସେଇ ଜାଗାରେ ଆମର ଜଣେ ପୁଅ ସିଏ ଆଜି ଏତେ ବଡ଼ ଦାୟିତ୍ୱ ନେଇଛନ୍ତି ଆମମାନଙ୍କୁ ଆଗକୁ ନେବା ପାଇଁ, ଯେଉଁ ମାଆମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କ ଉପରେ କାଳିମାଡ଼ ହେବା ଆମକୁ ବହୁତ କଷ୍ଟ ଲାଗିଛି। କେବଳ ଜନ୍ମ କରିଦେଲେ ପୁଅ ତା ନୁହେଁ, ସମସ୍ତେ ଯିଏ ମାଆମାନଙ୍କ କାମରେ ଲାଗିଛି ସିଏ ଆମର ସମସ୍ତେ ପୁଅ। ଆମେ ତାଙ୍କର ଏତେ ବଡ଼ ଅପମାନକୁ ସହିପାରିନୁ। ସମସ୍ତ ମାଆମାନେ ମିଳିତ ଭାବରେ ଯେତିକି ଖୁସି ହେଇଥିଲୁ, ସେତିକି ଦୁଃଖରେ ଭାଙ୍ଗି ପଡ଼ିଲୁ। ଆଉ ଯଦି ସେ ଅସାମାଜିକ, ସେ ଅଭଦ୍ର ମାଆର ପୁଅ କେଉଁଭଳି ଭାବରେ ଆଜି ଏ କାର୍ଯ୍ୟ କଲା, ସିଏ ଯଦି ଆମ ସାମ୍ନାରେ ପଡ଼ିଥାନ୍ତା, ଏଇ ମହିଳାମାନେ ତାଙ୍କୁ ହାଣିଦେବେ ବୋଲିକିରି ବି ସ୍ୱର ଉଠାଉଥିଲେ। କିନ୍ତୁ ଆମେ ଗୋଟେ କଥାରେ ଅନୁରୋଧ ରଖିବୁ, ଏଇ ମହିଳାମାନଙ୍କ ହଜାର ହଜାର ମହିଳାଙ୍କ ସାମ୍ନାରେ ତାକୁ ଗୋଟେ ଶାସ୍ତି ମିଳିବ ଆଉ ଏଇ ମହିଳାମାନେ ଖୁସି ହେବେ। ଯିଏ ମାଆର ବିକାଶ କରିବାକୁ, ସତ୍ୟବାଦୀର ବିକାଶ କରିବାକୁ ଆସିଥିଲେ, ତାଙ୍କ ଉପରେ ଏଭଳି ଅଶୋଭନୀୟ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ଆଉ ଏଥିପାଇଁ ମଧ୍ୟ ଆମେ ଦୁଃଖିତ ଯେ ଆଗାମୀ ଦିନରେ ଇଏ ସତ୍ୟବାଦୀରେ ଏଭଳି କାର୍ଯ୍ୟ ଯେମିତି କେମିତି ନହେବ ବା କୌଣସି ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମ ନହେବ। ଆଉ ସେ ଅସାମାଜିକ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକଙ୍କର ବିରୋଧୀ ଦଳ, ଏ କଥା ଆମେ ଭଲ ଭାବରେ ଜାଣିପାରିଲୁ। ଦୀର୍ଘ ଦିନ ହେଲା ଯେଉଁ ଅବହେଳିତ ମହିଳାମାନେ ଘର କୋଣରେ ପଡ଼ି ରହିଥିଲେ, ଦୀର୍ଘ ଦିନ ହେଲା ନବୀନ ପଟ୍ଟନାୟକ ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟ ଶାସନ କରିଆସୁଛନ୍ତି, ସେବେଠାରୁ ଏ ମହିଳାମାନେ କେତେ ଯେ ଆଗକୁ ଯାଇଛନ୍ତି ତାହାର ସୀମା ନାହିଁ। ଆଜି ଯଦି ପ୍ରତି ଘରେ, ବାହାରେ, ସହର, ବଜାର, ବ୍ୟାଙ୍କ ଠାରୁ ଆରମ୍ଭ କରି ଥାନା, କୋର୍ଟ କଚେରୀ ପର୍ଯ୍ୟନ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପର୍ଯ୍ୟନ୍ତ ସବୁଥିରେ ଆଜି ସେ ମାଆମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଆଜି ରାଜ୍ୟ ଶାସନ ଭାର ସେ ଏତିକି ବୁଝିଛନ୍ତି, ବିନା ମାଆରେ ଇଏ ଧରାପୃଷ୍ଠରେ କୌଣସି ପୁଅ ଜନ୍ମ ହୋଇନାହିଁ। ଯେଉଁ ପୁଅମାନେ ତାଙ୍କ ଭିତରେ ଅସାମାଜିକ ବ୍ୟବହାର ଆଜି କରିଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଏତେ ବଡ଼ ସମାବେଶ ଭିତରେ, ସେ ସହିପାରିନାହାନ୍ତି। ଆଜି ଭି.କେ. ପାଣ୍ଡିଆନ ଯିଏ ତାଙ୍କର ପ୍ରତିନିଧିତ୍ୱ କରିବାକୁ ଆସିଥିଲେ, ଆଜି ଯିଏ ମାଆମାନଙ୍କୁ ସଶକ୍ତିକରଣ କରିବାରେ ଯାହାର ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବଡ଼ ଧରଣର ଦାୟିତ୍ୱ ନେଇଛନ୍ତି ଏବଂ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବିଭିନ୍ନ ସହଯୋଗ କରିଛନ୍ତି, ଆଜି ତାଙ୍କ ଉପରେ ସେ କାଳି ମାଡ଼ କରିବାକୁ ପଛାଇ ନାହାନ୍ତି।